ଏବେ ଯାତ୍ରା ଇଣ୍ଡଷ୍ଟ୍ରି ଆମେ ଯେତେବେଳେ ମିଶୁଛୁ, ଆଉ ମୋ ବିଷୟରେ କାଳି ଭାଇ କ'ଣ କହିବୁ? ମାନେ ମୁଁ ଯେଉଁ ଆମ ଯାତ୍ରାରେ ଆମେ ଯେଉଁ ମିଶୁଛନ୍ତି, ଖଟି କରୁଛନ୍ତି, ମାନେ ସ୍ପେଶାଲ ମୁଁ ତୁମକୁ ଭଲ ଲାଗୁଛି ନା ଖରାପ ଲାଗୁଛି? ମାନେ ପ୍ରଶଂସା କରିବିନି ଯେ ମୋ ଚ୍ୟାନେଲରେ କହିବିନି।
ନା, ଚ୍ୟାନେଲ କି କଥା।
ଅନ୍ତରରୁ ଯଦି ଭାଇ, ସାନ ଭାଇଟି ତୁମକୁ ସେତିକି ଭଲ ପାଇବା ଦେଉଛି, ସମ୍ମାନ ଦେଉଛି, ଯଦି ଭଲ ସବୁ ଗୁଣରେ ତାହେଲେ କହିବ, ଯଦି ଖରାପ ଯଦି ଡାଇରେକ୍ଟ କହିବ ଲୋକଙ୍କ ସାମ୍ନାରେ ଇଏ ଖରାପ ବୋଲି।
ନାଇଁ, ନାଇଁ। ନା, ଚିକୁଙ୍କର ସବୁ ଜିନିଷ ଭଲ, ସବୁ ଭଲ। ମେନ୍ ହେଉଛି ଯେଉଁ ମତେ କହିଲେ ଡିସିପ୍ଲିନ୍ ପରିବାର, ଯାହାର ପରିବାରଟା ମାଇଲ ଖୁଣ୍ଟଟା ଡିସିପ୍ଲିନରେ, ଯଦି ଆପଣଙ୍କର ଏ ଯେଉଁ ପିଲରଟା ଯଦି ଡିସିପ୍ଲିନରେ, ମାନେ ଯେଉଁ ଠିକ୍ରେ ତିଆରି ହେଇଥିବ, ଆପଣଙ୍କ ଘରଟା ପୁରା ସମ୍ଭାଳିବ ସେ। ସେମିତି ବାପା ବୋଉ ପରିବାରଟା ଯେମିତି ଡିସିପ୍ଲିନ୍ ଯଦି ଅଛି।
କଥାଟା ହଉଛି ଖୁଣ୍ଟଟା ଷ୍ଟ୍ରଙ୍ଗ ସବୁ ଜିନିଷ।
ଆଉ ସିଏ ଦେଖିଲେ ପିଲା ଜଣା ପଡ଼ିଯିବ ଆଜ୍ଞା, ଦେଖିଲେ ଆଉ କହିବା ଦରକାର ପଡ଼ିବ। ତାପରେ ଚିକୁଙ୍କର ଗୋଟେ ବହୁତ ଖରାପ ଗୁଣ, ଯିଏ ସେଟା ଜାଣିଛି ସେ ଜାଣିଛି। ବାହାରେ ଯେଉଁ ଆମର ସ୍ଲୋମୋ ମୋବାଇଲ ଦେଖିଛନ୍ତି, ମୋବାଇଲ ଗୋଟେ ସ୍ଲୋମୋ ଥାଏ, ଆପଣ ସ୍ପିଡ଼ ଚାଲିବେ, ସେ ସ୍ଲୋ କରେ, ସେ ସ୍ଲୋ ବହୁତ ଚାଲିବ। କିନ୍ତୁ କାମ ଉପରେ ଓକେ, କାମ ଓକେ, କାମ ଷ୍ଟେଜ୍ ତଳକୁ ଆଇଲା ପରେ ସାର୍ଟ ଏଇଟା ମୋର ରୁମାଲଟା ତ ଦେଖନ୍ତୁ, ଚିକୁଙ୍କର କଥା ମୁଁ କହୁଛି, ରୁମାଲଟା ମନେ କାଢ଼ିବେ, ଏଠି ଭାବିଲେ କାଢ଼ିବେ ବୋଲି ଭାବିଲେ, ହଁ କାଢ଼ିଲେ, କାଢ଼ିବେ, ଦେଖିଲେ, ଆଗେ ଦେଖିବେ ରୁମାଲଟା, ଏଇ ଯାହା କରୁଛି ମୁଁ ସେମ୍ ସେୟା। ଭାବିବେ ପୋଛିବି କି ନାହିଁ।
ମାନେ ଧୀର ସ୍ଥିର କାମ ସବୁ।
ପୁରା ଏତେ ଧୀର, ବାପରେ।
ମାନେ ଡ୍ରେସକୁ ବି ରୁମାଲକୁ ବି କଷ୍ଟ ହବନି।
ନା, ଯେମିତି ଇଏ ତା ଇଏ ତାଙ୍କ ସ୍ତ୍ରୀ ଯେମିତି ପୁରା ଭାବି ପୁରା ପୋଛିବେ, ମେକଅପ୍ ମନେ ପଡ଼ା ମେକଅପ୍ଟା ଅଛି ବୋଲି ଯାହା ପୋଛିଲେ, ତାକୁ ଠିକ୍ ସାଙ୍ଗେ ସାଙ୍ଗେ ହେଲେ। କିଏ ଗୋଟେ ଦେଖାହେଲା କହିଦେବେ, ବଢ଼ିଆ ଲାଗେ। ମୁଁ ଟିକେ ମିମିକ୍ରି ଆର୍ଟିଷ୍ଟଟା ତ, ତମ ସହିତ କରିବା ଭଲ ଲାଗେ କାମ ଭଲ।
ଆକ୍ଚୁଆଲି ମୁଁ ଯେତେବେଳେ ଯାତ୍ରା, ଯେତେବେଳେ ମୁଁ ପୁରା କଟୁ କଟୁ ଟାଇମ୍ରେ ଆସେ, ଆଉ ଆସିକି ଯେତେବେଳେ ତରତର ହେଇକି ସମସ୍ତେ କ'ଣ ନା ଲେଟ୍ରେ ଯେହେତୁ ଆସିଲେ ସମସ୍ତେ ଟିକେ ବ୍ୟସ୍ତ ହୁଅନ୍ତି, କେମିତି ଜଲ୍ଦି ମୁଁ ରେଡ଼ି ହେଇକି ମଞ୍ଚ ଉପରକୁ ଯିବି। ତାପରେ ମୁଁ ଧୀର ସ୍ଥିର ହେଇକି ଯାଏ। ସେଇଆକୁ କାଳି ଭାଇ ମୋ ଫ୍ରଣ୍ଟରେ ବସନ୍ତି, ସବୁ ଜିନିଷ ମୋତେ ଫଲୋ କରନ୍ତି।
ନାଇଁ, ନାଟକ ପୁରା ବଢ଼ିଆ ତମ ନାଟକ ମୋତେ ଯୋଉ
ଆଉ ମୁଁ ଯେତେ ଲେଟ୍ କରେ ତା ସିନ୍ ଉପରୁ କେତେ ସ୍ପିଡ୍।
ସିଏ ବହୁତ ସ୍ପିଡ, ଆଉ ଯୋଉ ଲଗାତାର ଚାଇଁ ଚାଇଁ ଡାୟଲଗ, ଟାଇଁ ଟାଇଁ ଡାୟଲଗ।
କେତେ ସ୍ପିଡ୍ ଯୋଉ ନେକ୍ସଟ ସିନ୍ ଥିବ ଏତେ କଷ୍ଟ୍ୟୁମ୍ ଚେଞ୍ଜ କରିଯାଏ।
ଫଟାଫଟ ଆସିବେ, ଚେଞ୍ଜ ଫଟାଫଟ ଦେଇଯିବା ଯାଉ, ସେ କଷ୍ଟ ଭଗବାନ ମୋତେ ଦେଇନାହାନ୍ତି।
ଜୋତାଟା କେମିତି ପିନ୍ଧା ହୁଏ?
ଜୋତା ପିନ୍ଧିବା କାହିଁ ବହୁତ, ସେ ଜୋତା ବି ମାନଙ୍କର ଜୋତା ଏଇଠି ଅଛି, ଜୋତାଟା ପିନ୍ଧିବେ ତ ହେଲା, ଆଗେ ଜୋତାକୁ ଝଡ଼ା ହବ। ମୁଁ ବସିଛି, କାଳି ରହିଛି ତ ଚିକୁ ହସିଲେ, ତାପରେ ଝାଡ଼ିଦେଲେ, ତାପରେ ଦେଖି ଭାବିବେ, ଦେଖିକି କୋଉଟା ପିନ୍ଧିବି। ମୁଁ ବସିଛି, ମୋତେ ପଚାରିବେ। ମୁଁ କହିବି ଏଇଟା ପିନ୍ଧ କଳାକୁ, ଏଇଟା ପିନ୍ଧିବା ହେଲେ ଏଠି ଅନେଇବେ, ଫେନ୍ କଣ ମୁଁ ଗୋଟେ ପବନ ଖାଇଲେ। ବହୁତ କଥା ଆଜ୍ଞା, ବାଟ ଆପଣ ଦେଖିଲେ କହିବେ, ମୁଁ କହିବିନି।
ଆକ୍ଚୁଆଲି ସେ ମୁଁ ଯେତେବେଳେ ପିନ୍ଧା ପିନ୍ଧି କରିକି କାଳି ମୋ ସାମ୍ନାରେ ବସିଥାନ୍ତି, ଭାଇ, ଏ ଡ୍ରେସ୍ ଜୋତାଟା ମ୍ୟାଚ୍ କରୁଛି।
ମୁଁ ସବୁ ମାର୍କ କରେ।
ଆକ୍ଚୁଆଲି କ'ଣ ଆମେ ନିଜେ ଯୋଉଟା ପିନ୍ଧନ୍ତି କି ଯାହା କରନ୍ତି, ଆମ ସାମ୍ନା ଲୋକଟେ ଆମେ ପଚାରୁ ଏଥିପାଇଁ, ସାମ୍ନା ଲୋକଙ୍କ ଆଖିରେ ସେତିକି ଯଦି ସୁନ୍ଦର ଲାଗିବ ତାହେଲେ ଆମେ ଜାଣିବା ଯେ ହଁ ସବୁ ସୁନ୍ଦର ବୋଲି।
ଅଲଗା ଅଲଗା ପସନ୍ଦ।
ଆଉ ନିଜେ ନିଜେ ପିନ୍ଧିବା ପରେ ମନ ଟିକେ ସଙ୍କୋଚ ଥିବ, କାଳେ ଭଲ ଲାଗୁଥିବ ଖରାପ ଲାଗୁଥିବ, ଟିକେ ସାମ୍ନା ଲୋକକୁ ପଚାରିଦେଲେ କ୍ଲିୟର ହେଇଯାନ୍ତି। ଭାଇ ଯେହେତୁ ସାମ୍ନାରେ ବସ, ମୁଁ ଯାହା ବି କରେ ପଚାରି, ଭାଇ ଠିକ୍ ଥିଲା, ଜୋତା ଠିକ୍ ଅଛି, ଡ୍ରେସ୍ ଠିକ୍ ଅଛି, ପଚାରିଦେ। ସେଇଆକୁ ଯାହା ମୋର ସବୁ ଜିନିଷ ମିମିକ୍ରି କରୁଛନ୍ତି, ଭଲ ଲାଗୁଛି। ଆଉ ଯାହା ଭାଇ ମୋ ଚ୍ୟାନେଲରେ ଆସିଲେ, ଆଜି କିଛି ସମୟ ଦେଲେ, ରାତି ଅନିଦ୍ରା ଆମେ ଶୋଇନୁ, ଯାତ୍ରା ସାରିକି ଆସିଛୁ, ଭାଇଙ୍କ ଆଖି ଖୋଲିଯାଇଛି। ଆଉ ମୁଁ ବି ଶୋଇନି, ମୋତେ ବି ନିଦ ଜୋରସେ। ଆଜି ଯାହା ଭାଇଙ୍କର ଆଜି ସିନେମା ସୁଟିଂ ନାହିଁ, ଆମେ ବହୁତ ଟାଇମ୍ରେ ଏଠୁ କାମ ସାରିକି ଯାଉଛୁ।
ଯାଉଛୁ।
ଭାଇ ସିନେମା ସୁଟିଂ, ମୁଁ ବି ଯାଏ ସିରିଏଲ୍ ସୁଟିଂ।
ତମେ ସୁଟିଂ
ଯାହା ଆଜି ଯେହେତୁ ଗୋଟେ ଫ୍ରି ଟାଇମ୍ ଅଛି, ମୁଁ ଚାହିଁଲି ଭାଇଙ୍କର ଟିକେ ମନର କଥା କିଛିଟା ମୋ ଚ୍ୟାନେଲରେ ମୁଁ ମୋ ଦର୍ଶକମାନେ ଯେଉଁମାନେ ଅଛନ୍ତି,
ଆଉ ସବୁବେଳେ ନାଟକ କରିବା ଖୁସି ବାସି
କିଛି ମନର କଥା କିଛି ସେୟାର କରିବା। କିନ୍ତୁ ଆଜିଠୁ ମୁଁ ସବୁଦିନ କିଛି ନା କିଛି ଗୋଟେ ଭିଡ଼ିଓ ପୋଷ୍ଟ କରିବି। ଆମେ ଭାଇ ଭାଇ ଭିତରେ ଆମେ ସବୁ କ'ଣ କରୁଛୁ କ'ଣ ନାହିଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋର ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଗବାନଙ୍କୁ ଡାକୁଛି କାଳି ଭାଇଙ୍କୁ ଦୁନିଆର ସବୁ ଖୁସି ଦିଅନ୍ତୁ, ପରିବାର ଦୀର୍ଘାୟୁ ହଉ।
ତମକୁ ବି। ତମକୁ, ମତେ, ସବୁ କଳାକାରମାନଙ୍କୁ।
ସମସ୍ତ।
ଆଉ ଗୋଟେ ପଦ ମୁଁ କହିବି, ଆପଣ ଚ୍ୟାନେଲ ଗୋଟେ ମେସେଜ ଦେବାକୁ ଚାହୁଁଛି କି ମୋର ଗୋଟେ ଅନୁରୋଧ ଆପଣମାନଙ୍କୁ, ଦର୍ଶକମାନେ ଆମକୁ ତ ଆଶୀର୍ବାଦ କରି ଆମେ ଜାଣିଛୁ ଆପଣ ଭଲ ପାଆନ୍ତି ଆମକୁ, କିନ୍ତୁ ଗୋଟିଏ କଥା ଅନୁରୋଧ ଆପଣଙ୍କୁ ସମସ୍ତଙ୍କୁ, ଏଇଟା ମୋ ତରଫରୁ ହୃଦୟର କଥା କହୁଛି, ଗୋଟେ କଳାକାର କଥା କହୁଛି। ଆପଣ ଯେତେ ରାତିରେ ଶୋଉଛନ୍ତି ନା ଆଜ୍ଞା, ଭଗବାନ ଡାକୁଛନ୍ତି ଠିକ୍ ଅଛି।
କିନ୍ତୁ ଗୋଟିଏ ପଦ ଆଜ୍ଞା, ଯେଉଁ ଡାକୁଛନ୍ତି ଭଗବାନ, ଗୋଟେ ଜିନିଷ ଆଡ଼୍ କରି କହିବେ, ପ୍ରଭୁ, କାଲି ଯେତେ ସୂର୍ଯ୍ୟୋଦୟ ହେବ, କାହାର ପେଟ ଭୋକରେ ନ ରହୁ।
ବାସ୍, ଏଇଟା ଆକ୍ଚୁଆଲି ବଢ଼ିଆ କଥାଟା ଭାଇ କହିଲେ। ମୁଁ ବି ଯେତେବେଳେ ଶୁଏ, ବେଳେବେଳେ ମନେ ପଡ଼େ ନା, ଟାୟାର୍ଡ଼ ହେଇଥାଏ, ଶୋଇପଡ଼େ। ଏବେ ତ ରାତିରେ ଆଉ ଶୋଇ ହେଉନି, କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତ ଦୁନିଆ ଭଗବାନଙ୍କୁ ସବୁବେଳେ ଡାକେ ଯେ ଦୁନିଆରେ ପ୍ରତିଟି ଲୋକଙ୍କର ମଙ୍ଗଳ ହଉ। ସେ ପ୍ରତିଟି ଲୋକ ଭିତରେ ଆମ ଫ୍ୟାମିଲି ବାହାରେ ଯେତେ ଲୋକ ଅଛନ୍ତି, ସମସ୍ତେ ଭଲ, ସମସ୍ତେ ଭଲ ରଖିଲେ ଆମେ ଭଲ। ଖାଲି ନିଜ ପାଇଁ ଡାକିଲେ ସେଟା ସ୍ୱାର୍ଥ ହେଇଯିବ। ଆଉ ଗୋଟେ କଥା, ମୁଁ ଯେଉଁ ଆପଣଙ୍କୁ କହିଲି ଯେଉଁ କାଳି ଭାଇ ବହୁତ ଡିସିପ୍ଲିନ୍, ସେଟା କେମିତି କହିଲେ ଆପଣ ଦେଖନ୍ତୁ, ଆମେ ଏ ଯେଉଁ କିଛି ସମୟ କଥାବାର୍ତ୍ତା ଭିତରେ କାଳି ଭାଇଙ୍କର ମୋର ବହୁତ ମଜା ଥଟ୍ଟା ହୁଏ, ଆମେ ବହୁତ ଜିନିଷ ମଜା ଥଟ୍ଟା କରୁ। କିନ୍ତୁ ଆଜି ଦେଖନ୍ତୁ, ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଭିତରେ ଯେତେବେଳେ ଆମର ଡିସ୍କସନ୍ ଚାଲିଲା, ସେତେବେଳେ ଦେଖନ୍ତୁ ମୋତେ ଆପଣ ବୋଲି କହିଲେ। ସେଇଟା ହେଉଛି ଭାଇଙ୍କର ମାନେ ଯେଉଁ କୁହନ୍ତି ଡିସିପ୍ଲିନ୍, ଗୋଟେ ସାମ୍ନା ବେଳକୁ ରେସପେକ୍ଟ ଦେବା। ମୁଁ ତାଙ୍କଠୁ ବହୁତ ସାନ, ସିଏ ମୋତେ ଆପଣ କହୁଛି। ଆପଣ କହିବା ନୁହେଁ ଯେ ମୁଁ ବଡ଼ କି ଭାଇ ସାନ।
ନାଇଁ,
ସେଇଟା ହେଉଛି ପରସ୍ପର ପ୍ରତି ସମ୍ମାନ। ଭାଇଙ୍କର ଏଇଭଳିଆ ସବୁବେଳେ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ମୁଁ ବି ଭାଇଙ୍କର ଆଶୀର୍ବାଦ ପାଇଲେ ମୁଁ ବି ବହୁତ ଆଗକୁ ଯିବି। ମୁଁ ବି ସିରିଏଲରେ ବହୁତ ସାରା ନେଗେଟିଭ୍ କରୁଛି, ଏବେ ଯାତ୍ରାରେ ହିରୋ କରୁଛି, କିନ୍ତୁ
ଯାତ୍ରା ଚକୋଲେଟ୍ ହିରୋ।
ସେଟା ଦର୍ଶକମାନେ ଧୀରେ ଧୀରେ, ମୁଁ ବହୁତ ପରିଶ୍ରମ କରିବି, ବହୁତ ଚେଷ୍ଟା କରିବି ଆପଣମାନଙ୍କ ହୃଦୟ ଜିତିବା ପାଇଁ। ଭାଇ ବି ବହୁତ ଚେଷ୍ଟା କରିବ, କାହିଁକିନା ଆମ ଦୁନିଆ ଗୋଟେ ଅଲଗା ଥିଲା, ଆମେ ଗୋଟେ ନୂଆ ଦୁନିଆକୁ ଆସୁଛୁ। ଆମେ ଚେଷ୍ଟା କରିବୁ ନିହାତି ଆପଣ, ଆମେ ମଲା ପର୍ଯ୍ୟନ୍ତ ଅଭିନୟ ସରିବନି। ଆମେ ସବୁବେଳେ ଚେଷ୍ଟା କରିବୁ ନିଶ୍ଚୟ ଭଲ କରିବା ପାଇଁ ଆମ ଦୁଇ ଭାଇଙ୍କୁ ଏବଂ ଆମ ରଙ୍ଗତରଙ୍ଗ ପରିବାରକୁ ଏବଂ ଟୋଟାଲ ଆମର ଏଣ୍ଟାୟାର ଯେଉଁ ଟିମ୍, ଆମର ସିନେ ଜଗତ ହଉ କିମ୍ବା ଆମର ସିରିଏଲ ହଉ କିମ୍ବା ଆମର ଯାତ୍ରା ହଉ, ସମସ୍ତ କଳାକାରମାନଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଏତିକି ଆପଣଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।